ନିର୍ବାଚନ ପାଇଁ ଏବେ ନେତା ମନ୍ତ୍ରୀଙ୍କ ମଧ୍ୟ ସଜବାଜ ଆରମ୍ଭ ହେଲାଣି ଏବଂ ପ୍ରତି ଘର ଘର ମଧ୍ୟ ଭୋଟ ଭିକ୍ଷା ଆରମ୍ଭ କଲେଣି। ଆମେ ଆଜି ପହଞ୍ଚୁ ବାଣପୁର ବ୍ଲକ ନାଚୁଣୀ ପଞ୍ଚାୟତରେ। କିନ୍ତୁ ନାଚୁଣୀ ପଞ୍ଚାୟତରେ 5ଟି ପ୍ରାର୍ଥୀ ଠିଆ ହୋଇଥିବା ବେଳେ ହେଭି ୱେଟ୍ରେ ଅଛନ୍ତି ବିଜେପି ପ୍ରାର୍ଥୀ। ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ଏବଂ ସ୍ଥାନୀୟ ସରପଞ୍ଚ ମହିଳା ପ୍ରାର୍ଥୀ। ଆସନ୍ତୁ ବୁଝିବା କେଉଁଭଳି ଭାବରେ ତାଙ୍କର ଭୋଟ ଭିକ୍ଷା ଆରମ୍ଭ ହୋଇଛି ଏବଂ ନାଚୁଣୀ ପଞ୍ଚାୟତରେ ହେଭି ୱେଟ୍ ଥିବା ବିଜେପି ପ୍ରାର୍ଥୀମାନେ ଏଠି ଏବଂ ତାଙ୍କ ସହିତ ଦଳୀୟ କର୍ମୀମାନେ ଉପସ୍ଥିତ ଅଛନ୍ତି। ଏଠି ଯୁବକମାନେ ଅଛନ୍ତି ଏବଂ ମହିଳା ଅଛନ୍ତି ଏବଂ ଅନେକ ସମସ୍ତ ସମାଜସେବୀ କର୍ମୀ ଅଛନ୍ତି। କାହିଁକି ଏମାନଙ୍କର ବର୍ତ୍ତମାନ ହେଭି ୱେଟ୍ ଅଛି ଏବଂ ଲୋକ ଏମାନଙ୍କୁ କାହିଁକି ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଏବଂ ଏମାନେ କ'ଣ ରହିଛି ଏମାନଙ୍କର ଯାଦୁ ଏବଂ କ'ଣ ଗୁରୁମନ୍ତ୍ର ରହିଛି ଏବଂ ଘରେ ଘରେ ପହଞ୍ଚନ୍ତି ଏବଂ ଲୋକଙ୍କର ଆଶା ଭରସା କେମିତି ନେଇ ତୁଲେଇବେ, 5 ବର୍ଷ ପୁଣି ଲୋକଙ୍କ ପାଖରେ ପୁଣି ପହଞ୍ଚିବେ ଏବଂ ଦୁଃଖ ସୁଖରେ ଠିଆ ହେବେ। ମହିଳା ପ୍ରାର୍ଥିନୀ ଯେଉଁ ଅଛନ୍ତି ସେ ନିଜେ ନେତ୍ରୀ ନ ହୋଇ ଲୋକ ନିଜ ପାଖରେ ଭଉଣୀ ଭଳି ଏବଂ ରହିବା ପାଇଁ ଚାହୁଁଛନ୍ତି। ଆମେ ଯିବା ପ୍ରଥମେ ସରପଞ୍ଚ ପାଖକୁ। ଆଜ୍ଞା, କ'ଣ କହିବେ, ଆପଣଙ୍କ ପରିଚୟ ଦିଅନ୍ତୁ।
ନାଚୁଣୀ ଗ୍ରାମ ପଞ୍ଚାୟତ ତରଫରୁ ମୁଁ ଶ୍ରୀମତୀ ସ୍ୱପ୍ନାଞ୍ଜଳି ପଲାଇ ସରପଞ୍ଚ ପ୍ରାର୍ଥିନୀ ରୂପେ ପ୍ରତିଦ୍ୱନ୍ଦିତା କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କ'ଣ କହିବେ, ପ୍ରଥମେ କେମିତି ଆପଣଙ୍କର ଜନସମ୍ପର୍କ ଲୋକଙ୍କ ପାଖରେ ରହିଛି? ଆପଣଙ୍କ ପାଖରେ ଯେତେବେଳେ ଯାଉଛନ୍ତି ଲୋକ ଆପଣଙ୍କ ପାଖକୁ କିଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ 5 ବର୍ଷ ପୁଣି ଆପଣ ନିଜେ କହୁଛନ୍ତି ଲୋକଙ୍କ ପାଖରେ ନେତ୍ରୀ ହୋଇ ନ ରହିବା ପାଇଁ ଏବଂ ଭଉଣୀ ହୋଇ ରହିବେ, କେମିତି ଲୋକଙ୍କ ପାଖରୁ ଆଶା ଭରସା ମିଳୁଛି?
ଲୋକମାନେ ଅନେକ ଅସୁବିଧାରେ ରହିଛନ୍ତି। ସେ ଲୋକମାନଙ୍କର ଅସୁବିଧା ଦୂର କରି ତାଙ୍କମାନଙ୍କର ଦାବି ପୂରଣ କରି ଆମେ ପଞ୍ଚାୟତକୁ ଆମ ରାଜ୍ୟର ଏକ ଅଗ୍ରଣୀ ପଞ୍ଚାୟତ ରୂପେ ଗଢ଼ି ତୋଳିବାର ଆମର ଲକ୍ଷ୍ୟ।
ନିଶ୍ଚିତ ମୁଁ ଆପଣଙ୍କୁ ଆଉଥରେ ପୁଣି ଫେରିବି। ଆମ ପାଖରେ ଜିଲ୍ଲା ପରିଷଦ ଜଣେ ଅଛନ୍ତି ଯେ କମ୍ ବୟସର ମଧ୍ୟ ଲୋକଙ୍କ ପାଖରେ ଠିଆ ହେବା ପାଇଁ ପ୍ରତିଶ୍ରୁତି ଏବଂ ହାତ ଯୋଡ଼ି ମଧ୍ୟ ଭିକ୍ଷା ପ୍ରଦାନ କରୁଛନ୍ତି ଭୋଟ ଖଣ୍ଡେ ଖଣ୍ଡେ ପାଇଁ। କିନ୍ତୁ ଲୋକଙ୍କ ପାଖରେ ଯେଉଁ 5 ବର୍ଷ ବିତାଇବେ ଏବଂ ଲୋକଙ୍କ ପାଖରେ ଯେଉଁ ଭରସା ଦେଉଛନ୍ତି, କେମିତି ରହିବ ଭରସା ଏବଂ ଲୋକଙ୍କ ପ୍ରତିଶ୍ରୁତି କେମିତି ରହିଛି? ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ। ଆପଣ ନାଁ କୁହନ୍ତୁ।
ରୋଜିତା ପ୍ରଧାନ।
କ'ଣ କହିବେ, ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି କେମିତି ଆପଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କେମିତି ଲୋକ ପ୍ରତିଶ୍ରୁତି କେମିତି ମିଳୁଛି? ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ପାଖରେ ସେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି, ସେ କହୁଛନ୍ତି ଆମେ ଯିବା ଲୋକଙ୍କ ପାଖରେ ପହଞ୍ଚିବା। ଦେଖନ୍ତୁ ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ସରପଞ୍ଚ ପ୍ରାର୍ଥୀଙ୍କୁ ଆଣି ବର୍ତ୍ତମାନ ଆମେ ଭୋଟ ଭିକ୍ଷା କରିବା ପାଇଁ ସୁନାଖଳା ଗ୍ରାମରେ ଏକତ୍ରିତ ହୋଇଛୁ ଏବଂ ଆମର ଲକ୍ଷ୍ୟ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଏବଂ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରି ଆମେ ସ୍ୱଚ୍ଛଳ ଭାବରେ ଆମମାନଙ୍କର ସେବା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବରେ ଆମେ ଆଉ ଜଣଙ୍କ ପାଖରେ ଫେରିବା। ଆଜ୍ଞା, କହିବେ କେଉଁଭଳି ଭାବରେ ଆପଣ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚନ୍ତି, ନାଚୁଣୀ ପଞ୍ଚାୟତ ଘର ଘର ଯାଉଛନ୍ତି, ବିଜେପି ପ୍ରାର୍ଥୀକୁ ଏବଂ ଶାସକ ଦଳ ଥିବାବେଳେ ବିଜେପି ପ୍ରାର୍ଥୀକୁ ମଧ୍ୟ ଏଠି ବାଜିମାତ କରିବା ପାଇଁ ଆଗକୁ ମଧ୍ୟ ହେଭି ୱେଟ୍ ମଧ୍ୟ ରହିଛି ଏବଂ ଲୋକଙ୍କ ଆପଣଙ୍କ ପଲା ମଧ୍ୟ ବାହାରି ରହିଛି, କ'ଣ କହିବେ, କେମିତି ଦେଖୁଛନ୍ତି?
ଆମର ସୁନାଖଳା ଗ୍ରାମବାସୀ ଆଉ ଆମର ହେଉଛି ଡବଲ ଇଞ୍ଜିନ୍, ଯେଉଁଟା ଆମର ସେଣ୍ଟରରେ ଅଛି ମୋଦି ସରକାର, ଆମର ଓଡ଼ିଶାର ହେଉଛି ବିଜେପି ସରକାର କେମିତି ଆମେ ଆସିବ। ଆଉ ବିଗତ 5 ବର୍ଷ ତଳେ ଆମେମାନେ ବହୁତ ପଛକୁ ଯାଇଛୁ, ବହୁତ ପଛକୁ ଯାଇଛୁ ମାନେ ଆମ ଗାଁର କୌଣସି ପ୍ରକାର ଉନ୍ନତି ହୋଇନାହିଁ, ବିକାଶମୂଳକ କାର୍ଯ୍ୟ କୌଣସି ପ୍ରକାର ହୋଇନାହିଁ। ଯେତେବେଳେ ଆମର ବିଗତ 5 ବର୍ଷ ପୂର୍ବେ ଥିଲେ ଆମର ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ଯିଏ ଆମର MLA ଥିଲେ, ଆମ ଗାଁରେ ରୋଡ଼, ଇନ୍ଦିରା ଆବାସ ସବୁ ଜିନିଷ ହେଇଛି। ସିଏ ଯିବା ପରଠାରୁ ଆମେ ବିଗତ 5 ବର୍ଷ ହେଲା ସବୁଥିରେ ଅଣଦେଖା ହେଇଛୁ। ଆମେ ସେଇଥିପାଇଁ ଏଥର ବଦ୍ଧପରିକର ଯେ ଆମେ ସମସ୍ତ ପରିବର୍ତ୍ତନ କରିବୁ ଆଉ ଡବଲ ଇଞ୍ଜିନ୍ ଯାହା ସେଣ୍ଟରରେ ଅଛି, ଆଉ ଆମେ ଓଡ଼ିଶାରୁ ଆମ ଗାଁବାସୀରୁ ତରଫରୁ, ସୁନାଖଳାବାସୀ ତରଫରୁ ଆମେ ବିଜେପି କି ସମ୍ପୂର୍ଣ୍ଣ ବହୁମତ ରୂପରେ ଜିତେଇବୁ।
ନିଶ୍ଚିତ ଭାବରେ ଦେଖନ୍ତୁ ସମସ୍ତେ ଏକମତ ଅଛନ୍ତି। ଆମେ ପୁଣି ଥରେ ଫେରିବା ସରପଞ୍ଚ ପ୍ରାର୍ଥୀ, ଆପଣ କ'ଣ ରହିଛି ଚିହ୍ନ, କ'ଣ ରହିଛି, ଲୋକଙ୍କୁ ଚିହ୍ନ କ'ଣ ଦେଉଛନ୍ତି ଏବଂ ଯୋଉ କୃଷି କାର୍ଡ କେମିତି କ'ଣ ଦେଉଛନ୍ତି?
ସାର୍, ମୋର ଲଙ୍ଗଳ ଚିହ୍ନ। ଲଙ୍ଗଳ ଚିହ୍ନରେ ମୋତେ ଭାଇମାନେ ଭଉଣୀମାନେ ଭୋଟ ଦେଇ ଜୟଯୁକ୍ତ କରିବେ।
ଯେତେବେଳେ ଲଙ୍ଗଳ ଚିହ୍ନ ଆପଣ ପାଇଛନ୍ତି, ଗୋଟେ ଚାଷୀ ମୂଲ୍ୟର ଚିହ୍ନ ପାଇଛନ୍ତି, ଚାଷୀମାନଙ୍କ ପାଖରେ ପହଞ୍ଚିଲେ କ'ଣ ପ୍ରତିଶ୍ରୁତି ରହୁଛି?
ଚାଷୀମାନଙ୍କର ଅସୁବିଧା ଦୂର କରିବୁ।
ଲୋକଙ୍କର ମଣ୍ଡି କଟିଂ ଛଟିଂ ରହୁଛି, ମଣ୍ଡି ସମସ୍ୟା ଏବଂ ଚାଷୀମାନଙ୍କର ଅନେକ ସରକାର ପାଉନାହାନ୍ତି, ତାଙ୍କୁ କେମିତି କ'ଣ ସେମାନଙ୍କୁ ଆଗାମୀ ଦିନରେ ରହିବ?
ସେମାନଙ୍କୁ ବୁଝେଇବୁ, ତାଙ୍କ ଅସୁବିଧା ଦୂର କରିବୁ।
ନିଶ୍ଚିତ ଭାବରେ ଆମେ ଯିବା, ଗୋଟେ ମହିଳା ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ରମାମଣି ପରିମାଣିକ।
ଯେତେବେଳେ ଆପଣ ସରପଞ୍ଚ ଜିଲ୍ଲା ପରିଷଦ ବୁଲୁଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି, ଆପଣଙ୍କ ପଲା ବାହାରି ଅଛି, ଲୋକଙ୍କ ପାଖରେ କେମିତି ପହଞ୍ଚୁଛନ୍ତି, କ'ଣ ବୁଝାଉଛନ୍ତି ଲୋକଙ୍କୁ?
ଲୋକଙ୍କୁ ବୁଝାଉଛୁ ସମସ୍ତଙ୍କ ତାଙ୍କ ଦୁଃଖ ଦୂର କରିବା ପାଇଁ।
ନିଶ୍ଚିନ୍ତ ଆପଣଙ୍କର 5 ବର୍ଷ ପୁଣି ଆପଣଙ୍କର ଝିଅ ଭଳି ଯେଉଁ ଅଛନ୍ତି ସେମାନେ ରହିବେ ଆପଣଙ୍କ ପାଖରେ?
ହଁ, ରଖିବାକୁ ଚାହିଁ କରୁଛୁ।
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଠି ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି, ଜିଲ୍ଲା ପରିଷଦ ସରପଞ୍ଚ ପ୍ରାର୍ଥୀ ସମସ୍ତେ ରହିଥିଲେ। କିନ୍ତୁ ଦେଖିବା ଆଗାମୀ ଦିନରେ ଯେଉଁ ଜନସାଧାରଣ ଯେଉଁ ପଲା ଏମାନଙ୍କ ଭେଟ ହୋଇଥିବା ବେଳେ କେମିତି 5 ବର୍ଷ ଲୋକଙ୍କ ପାଖରେ ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।